ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। 2 ଦିନ ହାଲୁକା ବର୍ଷିବ, 14ରୁ ଶୁଖିଲା ପାଗ। ଆସନ୍ତା 2 ଦିନ ରାଜ୍ୟରେ ହାଲୁକା ବର୍ଷା ହେବ। ଉପକୂଳ ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେବେ 14, 15 ତାରିଖ 2 ଦିନ ରାଜ୍ୟରେ ପାଗଟି ଶୁଖିଲା ରହୁଛି। 12ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ କନ୍ଧମାଳ ଘଡ଼ଘଡ଼ି ସହିତ ମଧ୍ୟ ବର୍ଷା ହୋଇଥିଲା। ସଶକ୍ତ ଓଡ଼ିଶା ସକାଶେ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। 5ଟି ଅନ୍ତର୍ଗତ ଗଞ୍ଜାମ ଜିଲ୍ଲା 107 ଗୋଟି ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ତୃତୀୟ ପର୍ଯ୍ୟାୟରେ କରାଯାଇଛି। ଏଥିସକାଶେ 5ଟି ସଚିବ ଭି.କେ. କାର୍ତ୍ତିକେୟ ପାଣ୍ଡିଆନ ଗଞ୍ଜାମ ଜିଲ୍ଲା ରୂପାନ୍ତରିତ ହେବାକୁ ଥିବା ବିଦ୍ୟାଳୟ ସମ୍ପର୍କରେ ଓସ୍ମାନ ଭିସି ମାଧ୍ୟମରେ ସେ ମଧ୍ୟ ଜଣାଇଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ସଶକ୍ତ ଓଡ଼ିଶାରେ ପରିବର୍ତ୍ତନ କରାଇବା ନେଇ ଅନେକ ଗୁଡ଼ିଏ ଯୋଜନା ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ବର୍ଜ୍ୟ ଜଳରୁ ଜାଣିହେବ କୋଭିଡ ସ୍ଥିତି, ଗବେଷଣା କରିବ ଆଇଏମ୍ଆର୍ସିସି। ବର୍ଜ୍ୟ ଜଳରୁ ଜାଣିହେବ କୋଭିଡର ସ୍ଥିତି। ବର୍ଜ୍ୟ ଜଳ କ'ଣ ରହିଛି ସ୍ଥିତି ଏବଂ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି କି ନାହିଁ, ସେ ବିବାଦରେ ମଧ୍ୟ ଜାଣିହେବ। ରାଜ୍ୟ ସରକାରଙ୍କ ସହଯୋଗରେ ଏହାକୁ ନେଇ ଗବେଷଣା କରିବ ଆର୍ଏମ୍ଆର୍ସି। ଆର୍ଏମ୍ଆର୍ସିର ପରାମର୍ଶରେ ବିଭିନ୍ନ ରାଜ୍ୟରେ ଏହି ଗବେଷଣା ହେବାକୁ ଥିବାବେଳେ ଓଡ଼ିଶାରେ ମଧ୍ୟ ବର୍ଜ୍ୟ ଜଳକୁ ନେଇ ଗବେଷଣା କରାଯିବ। ଏହାକୁ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର ଏହାର ସୂଚନା ଦେଇଛନ୍ତି। ଡାଟା ଚୋରି କରି ଅପବ୍ୟବହାର କରୁଛନ୍ତି 400ଟି ଆପ୍। ନୂତନ ନୂତନ ଆପ୍ରେ ବ୍ୟକ୍ତିଗତ ତଥ୍ୟ ଦେଉଥିଲେ, ଏବେ ସାବଧାନ ରୁହନ୍ତୁ। ଏଭଳି କିଛି ଆପ୍ ୟୁଜରମାନଙ୍କ ଡାଟାର ଅପବ୍ୟବହାର କରୁଥିବା ନେଇ ମୋଟା ପକ୍ଷରୁ ସତର୍କ କରାଯାଇଛି। ମୋଟା ପକ୍ଷରୁ କୁହାଯାଇଛି, ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ର କେତେକ ଆପ୍ରେ 10 ଲକ୍ଷ ଫେସବୁକ୍ ୟୁଜରଙ୍କ ଲଗ୍ଇନ୍ ଡାଟା ଚୋରି କରି ଉକ୍ତ ଡାଟାର ଅପବ୍ୟବହାର କରିଛନ୍ତି। ଅଧିକାଂଶ photo editor, game, PVN, service, business ବା ୟୁଟିଲିଟି ଆପ୍ରେ ଏଭଳି ଗଡ଼ବଡ଼ି ହୋଇଥିବା ନେଇ ସାମ୍ନାକୁ ଆସିଛି। ଜୁକରବର୍ଗ କମ୍ପାନୀକୁ ରୁଷ କହିଲା ଆତଙ୍କୀ ସଂଗଠନ। ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡିଆ କମ୍ପାନୀ ମେଟାକୁ ରୁଷ ଆତଙ୍କବାଦୀ ବା କଠୋରପନ୍ଥୀ ସଂଗଠନ ଭାବେ ଘୋଷିତ କରିଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସର ନିଜର ରିପୋର୍ଟରେ ଏହାର ସୂଚନା ଦେଇଛନ୍ତି। ୟୁକ୍ରେନକୁ ସୋସିଆଲ ମିଡିଆରେ ଖେଳୁଥିବା ସମର୍ଥନ ନେଇ ରୁଷ ଏବେ ମଧ୍ୟ ଖୁସି ନାହିଁ। ବର୍ଷର ଆରମ୍ଭରେ ୟୁକ୍ରେନ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ମାର୍ଚ୍ଚରେ ରୁଷର ସରକାର ନିଜ ନାଗରିକଙ୍କ ପାଇଁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମଧ୍ୟ ବ୍ଲକ୍ କରିଦେଇଥିଲେ। ବିଶ୍ୱ ଆର୍ଥିକ ଅଭିବୃଦ୍ଧି ହାର ହ୍ରାସ କଲା ଆଇଏମ୍ଏଫ୍। ବିଶ୍ୱ ଆର୍ଥିକ ଅଭିବୃଦ୍ଧି ଆଗାମୀ ବର୍ଷ ଆହୁରି ଧୀମା ହେବାର ଆଶା କରାଯାଉଛି। ଆଇଏମ୍ଏଫ୍ ନିଜର ପୂର୍ବାନୁମାନକୁ ଡାଉନଗ୍ରେଡ୍ କରି କହିଛନ୍ତି ଯେ କାହିଁକି ନା ଦେଶଗୁଡ଼ିକ ୟୁକ୍ରେନ ଏବଂ ରୁଷର ଆକ୍ରମଣ ଏବଂ ଖର୍ଚ୍ଚ ବୃଦ୍ଧି ଏବଂ ଆର୍ଥିକ ମାନ୍ଦାବସ୍ଥାର କାରଣ ସହିତ ଗତି କରୁଛି। ୟୁକ୍ରେନର ଯୁଦ୍ଧ ସହିତ କରୋନା ଭାଇରସ ପ୍ରକୋପ ପରେ ଖାଦ୍ୟ ଶକ୍ତିର ମଧ୍ୟ ଦାମ ବଢୁଛି। ଖର୍ଚ୍ଚ ବୃଦ୍ଧି, ସୁଧ ଦର ବୃଦ୍ଧି ସମଗ୍ର ବିଶ୍ୱରେ ନୂତନ ବିପଦ ମଧ୍ୟ ସୃଷ୍ଟି କରିଛି। ଏକନାଥ ସିନ୍ଦେଙ୍କ ଦଳକୁ ମିଳିଲା ନୂତନ ନିର୍ବାଚନୀ ପ୍ରତୀକ। ଶିବସେନାର ଏକନାଥ ସିନ୍ଦେଙ୍କ ଦଳ ନିର୍ବାଚନ ଆୟୋଗ ନିର୍ବାଚନୀ ଚିହ୍ନ ଭାବେ ଦୁଇ ଖଣ୍ଡା ଏବଂ ଢାଲ ଚିହ୍ନ ଦେଇଛନ୍ତି। ଆୟୋଗ ଗତକାଲି ତାଙ୍କ ଦଳର ନାମ ବାଲା ସାହେବ ବୁଞ୍ଜି ଶିବସେନା ରଖିଥିଲେ। ନିର୍ବାଚନ ଆୟୋଗ ଏହା ପୂର୍ବ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଦଳ ଦ୍ୱାରା ଦାଖଲ କରାଯାଇଥିବା ପ୍ରତୀକ ତାଲିକା ଖାରିଜ କରିଦେଇଥିଲେ। ଏହାପରେ ସିନ୍ଦେ ଦଳ ଆଜି ନିର୍ବାଚନ ଆୟୋଗଙ୍କ ନିକଟରେ ବାଲା ସାହେବ ଜୁ ଶିବସେନା ପାଇଁ ନିଜ ପସନ୍ଦର ତିନୋଟି ନୂତନ ଚିହ୍ନ ମଧ୍ୟ ତାଲିକା ଦାଖଲ କରିଥିଲେ। ସେନ୍ସେକ୍ସ 844 ପଏଣ୍ଟ ଏବଂ ନିଫ୍ଟି 255 ପଏଣ୍ଟ ଖସିଲା। ଲଗାତାର ତୃତୀୟ ଦିନ ପାଇଁ ରେଡ୍ ମାର୍କେଟରେ ବନ୍ଦ ରହିଛି ଭାରତୀୟ ସେୟାର ବଜାର। ବିଶ୍ୱ ବଜାରରେ ମାନ୍ଦାବସ୍ଥା କାରଣରୁ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଛି। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ଲାଲ ସଂକେତରେ ବନ୍ଦ ରହିଛି। କାରଣ ଶେଷ ବେଳକୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 844 ଅଙ୍କ ହ୍ରାସ ପାଇ 57 ଲକ୍ଷ 1.47.23 ପଏଣ୍ଟରେ ବନ୍ଦ ହୋଇଯାଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 258 ଅଙ୍କ ହ୍ରାସ ପାଇ 16,944 ପଏଣ୍ଟରେ ମଧ୍ୟ ବନ୍ଦ ରହିଛି। ଓଡ଼ିଆ ସଙ୍ଗୀତ ଜଗତର ଅକ୍ଷୟ କୀର୍ତ୍ତିଙ୍କୁ ଝୁରୁଛି ଓଡ଼ିଶା। ସେ ଚିର ସବୁଜ। 60 70 ଦଶକରେ ସଙ୍ଗୀତ ଜଗତର ଅକ୍ଷୟ କୀର୍ତ୍ତି, କୋଟି କୋଟି ଓଡ଼ିଆଙ୍କ ମଉଜମଣି ଅକ୍ଷୟ ମହାନ୍ତି। ଓଡ଼ିଆ ସଙ୍ଗୀତ ଦୁନିଆର ବାଦଶାହଙ୍କୁ ଆଜି ଜୟନ୍ତୀ ରହିଛି। 1936 ମସିହା ଅକ୍ଟୋବର 12ରେ ଜନ୍ମଗ୍ରହଣ କରିଥିଲେ ଏହି ଯାଯାବର। ସଙ୍ଗୀତ ଶିକ୍ଷା ନ ନେଇ ସେ ସୃଷ୍ଟି କରିଥିଲେ ବିରଳ ଦୃଷ୍ଟାନ୍ତ। ସାଇକେଲରେ ବୁଲି ବୁଲି ଗୀତ ଗାଉଥିଲେ, ଯେଉଁଠି ବସୁଥିଲେ ଗୀତ ଗାଉଥିଲେ। ତାଙ୍କ ଗୀତରେ ଓଡ଼ିଶାର କଥା, ଓଡ଼ିଆର ଚାଲିଚଳନ, ଲୋକକଥା, ହାବଭାବ ଏବଂ ଗାଁ ମାଟିର ମହକ ଦେଖିବାକୁ ମିଳୁଥିଲା। ମାଓବାଦୀ ଏବଂ ଏସ୍ଜିଓ ଯବାନ ମୁହାଁମୁହିଁ। ବାଲିଗୁଡ଼ା ଉପଖଣ୍ଡ ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଏବଂ ଏନ୍ଓସି ଯବାନମାନେ ମୁହାଁମୁହିଁ ହୋଇଛନ୍ତି।
ପୋଖରୀବନ୍ଧ ସଂରକ୍ଷିତ ଜଙ୍ଗଲରେ ଗୁଳି ବିନିମୟ ଘଟିଛି। ଯବାନଙ୍କ ଏନକାଉଣ୍ଟରରେ ଟଳି ପଡ଼ିଛନ୍ତି ମହିଳା ନକ୍ସଲ। ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଗୁଳି ବିନିମୟରେ କିଛି ଯବାନ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ରହିଛି। ଏବେ ମଧ୍ୟ ପୋଲିସ ଏବଂ ଏସଜିଓ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ଦକ୍ଷିଣ ଅଞ୍ଚଳ ଆଜି ସତ୍ୟବ୍ରତ ଭୋଇଙ୍କ ମଧ୍ୟ ଏହାର ସୂଚନା ଦିଆଯାଇଛି। U-17 ମହିଳା ଫୁଟବଲ ବିଶ୍ୱକପ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟିତ ହୋଇଛି ଫିଫା ବିଶ୍ୱକପ୍। ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ତିନି ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଉପସ୍ଥିତ ରହିଥିଲେ। ଆଜିଠାରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଅଣ୍ଡର 17 ମହିଳା ବିଶ୍ୱକପ୍ ଫୁଟବଲ। ପ୍ରଥମ ମ୍ୟାଚ୍ରେ ମୋରକ୍କୋକୁ ହରାଇ ବ୍ରାଜିଲ ବିଜୟୀ ରହିଛି। 1.0 ଗୋଲରେ ମୋରକ୍କୋ ପରାସ୍ତ କରିଛି ବ୍ରାଜିଲକୁ। ଜାପାନରେ ବଢ଼ି ଚାଲିଛି ଲେନିନ୍ ରେଟ୍। ବିଶ୍ୱର ଉନ୍ନତ ଜ୍ଞାନକୌଶଳ ଏବଂ ପରିଶ୍ରମୀ ଦେଶଗୁଡ଼ିକ ମଧ୍ୟରେ ସର୍ବଅଗ୍ରରେ ରହିଛି ଜାପାନ। ଏଠାକାର ଲୋକମାନେ ନୂତନ ନୂତନ ଜ୍ଞାନକୌଶଳ ଏବଂ ନୂତନ ମାନର ସରଞ୍ଜାମ ବ୍ୟବହାର କରିବାରେ ସିଦ୍ଧହସ୍ତ ରହିଛନ୍ତି। ଜାପାନର ସଂସ୍କୃତି ଏବଂ ସେଠାକାର ଲୋକଙ୍କ ଜୀବନଶୈଳୀ ସମସ୍ତେ ଜାଣିବାକୁ ଇଚ୍ଛା ରଖିଥାନ୍ତି। ଏହି ଦେଶର ଲୋକମାନେ ବ୍ୟକ୍ତିଗତ କାମ ଅପେକ୍ଷା ନିଜର କର୍ମକ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହେଲେ ଜାପାନର ଅନେକ ଲୋକମାନେ ଏକ ଅଜବ ମୃତ୍ୟୁର ଶିକାର ହୋଇଥାନ୍ତି, ଯାହାକୁ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ମୃତ୍ୟୁର ଶିକାର ହେଉଥିବା ଲୋକଙ୍କ ମୃତଦେହ କିଛି ବର୍ଷ ଯାଏଁ ଅପରିଚିତ ଭାବରେ ମଧ୍ୟ ରହିଥାଏ। ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଛି ରୁଷ ଏବଂ ୟୁକ୍ରେନର ଯୁଦ୍ଧ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ୟୁକ୍ରେନ ଉପରେ ପୁଣି ଅନ୍ଧାଧୁନ ଆକ୍ରମଣ ଆରମ୍ଭ କରିଛନ୍ତି ପୁଟିନ ସେନା। କିଛି ଦିନ ବ୍ୟବଧାନରେ ପୁଣି ମିସାଇଲ ବର୍ଷା କରୁଛି ରୁଷିଆ, ଯାହାକୁ ନେଇ ଏବେ ବିଶ୍ୱବାସୀ ଟେନସନରେ ରହିଛନ୍ତି। ଆଉ ଟେନସନକୁ ଆହୁରି ବଢ଼ାଇ ଦେଇଛି ପରମାଣୁ ବୋମାର ଭୟ। ଉଭୟ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଜୋରସୋରରେ ମଧ୍ୟ ଉଦ୍ୟମ ଜାରି କରାଯାଉଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ବ୍ରାଜିଲ ଏବଂ ଚିଲିର ବାଜିମାତ। ବିଶ୍ୱକପ୍ର ବାଜିଛି ବିଗୁଲ। ପ୍ରଥମ ଦୁଇଟି ମ୍ୟାଚ୍ରେ ବ୍ରାଜିଲ ଏବଂ ଚିଲିର ବାଜିମାତ ହୋଇଛି। ଗୋଆରେ ଜିତିଛି ନ୍ୟୁଜିଲାଣ୍ଡ, ଭୁବନେଶ୍ୱରରେ ଜିତିଛି ବ୍ରାଜିଲ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍। ପ୍ରଥମ ମ୍ୟାଚ୍ରେ ମରକ୍କୋକୁ ହରାଇ ବ୍ରାଜିଲ ବିଜୟୀ ରହିଛି। 1-0 ଗୋଲରେ ମୋରାକୋ ପରାସ୍ତ କରିଛି ବ୍ରାଜିଲ। ମ୍ୟାଚ୍ ଆରମ୍ଭରୁ ବ୍ରାଜିଲ ଆଟାକିଂ ଗେମ୍ ଖେଳି ମ୍ୟାଚ୍ର 5 ମିନିଟ୍ ଗୋଲ ସ୍କୋର କରିଥିଲା। ତେବେ ମରକ୍କୋ ଟିମ୍ ଭଲ ଖେଳିଥିଲେ ମଧ୍ୟ ଗୋଲ ସ୍କୋର କରିବାରେ ସକ୍ଷମ ହୋଇପାରି ନଥିଲା। ସେପଟେ ଗୋଆରେ ଚାଲିଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ଚିଲି ମଧ୍ୟ ବିଜୟ ହାସଲ କରିଛି। ନାମାଙ୍କନ ଦାଖଲ କଲେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ। ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ତଥା ସୂର୍ଯ୍ୟବଂଶୀ ସୁରଜ। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନିଡ଼ାମ୍ବର ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ସମୟରେ ସୂର୍ଯ୍ୟବଂଶୀଙ୍କ ଭଉଣୀ ଉପସ୍ଥିତ ରହିଥିଲେ। ପ୍ରଥମେ ପୈତୃକ ଗାଁ ତିହିଡ଼ି ମଙ୍ଗରାଜପୁର ଏବଂ ଭଦ୍ରକସ୍ଥିତ କୁଆହଂସ ବାସଭବନରେ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧାମନଗର ଗଡ଼ ବଜାୟ ରଖିବା ପାଇଁ ବିଜେପିମାନେ ଜୋରଦାର ପ୍ରୟାସ କରୁଛନ୍ତି। ଅନ୍ୟପଟେ ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀଙ୍କ ମଧ୍ୟ ଘୋଷଣା କରିବ ନା କଂଗ୍ରେସ। ପାରଳାଖେମୁଣ୍ଡିରେ ଚିକିତ୍ସା ଅଭାବରୁ ଶିଶୁ ମୃତ୍ୟୁର ଅଭିଯୋଗ। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁର ଅଭିଯୋଗ ହୋଇଛି। ଘଟଣା ଘଟିଛି ପାରଳାଖେମୁଣ୍ଡି ଚିକିତ୍ସାଳୟରେ। ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ପରେ ଉତ୍ତେଜନା ପ୍ରକାଶ ପାଇଛି। ଶବ ରଖି ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ପ୍ରତିବାଦ କରିଛନ୍ତି। ଗୁରାଣ୍ଡି ଗାଁର ଅନିଲ ବିଷୋୟୀଙ୍କ 6 ବର୍ଷ ବାଳକର ମଧ୍ୟ ସେଠାରେ ମୃତ୍ୟୁ ଘଟିଛି। ଚାଲିଛି ଧର୍ମ ମାସର କାର୍ତ୍ତିକ, ପୁରୀରେ ହବିଷ୍ୟାଳିଙ୍କ ଭିଡ଼। ଚାଲିଛି ଧର୍ମ ମାସ କାର୍ତ୍ତିକ, ପୁରୀରେ ହବିଷ୍ୟାଳିଙ୍କ ଭିଡ଼ ରହିଛି। ଆଜି ହବିଷ ବ୍ରତର ଦ୍ୱିତୀୟ ଦିବସ। ସକାଳୁ ହବିଷ୍ୟାଳିମାନେ ବୃନ୍ଦାବତୀ ପୂଜନ, ରାଇତା ମୋଦର ପୂଜା କରିବା ସହିତ ଭଜନ କୀର୍ତ୍ତନ କରୁଛନ୍ତି। ଅନ୍ୟପଟେ ପ୍ରଶାସନିକ ପକ୍ଷରୁ ଶ୍ରୀମନ୍ଦିର ଦର୍ଶନ ନେଇ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ବ୍ରତଧାରିଣୀମାନେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ରାଧା ମାଧବ ବେଶରେ ସେଠାରେ ମଧ୍ୟ ଦର୍ଶନ କରୁଛନ୍ତି। ମେଟାକୁ ଆତଙ୍କବାଦୀ ସଂଗଠନ ତାଲିକାରେ ସାମିଲ କଲା ରୁଷ। ୟୁକ୍ରେନ ସହିତ ଯୁଦ୍ଧ ବେଳେ ବଡ଼ ପଦକ୍ଷେପ ଗ୍ରହଣ କରିଛି ରୁଷିଆ। ଆମେରିକା ଟେକ୍ କମ୍ପାନୀ ତଥା ଫେସବୁକ୍ ଏବଂ ଇନଷ୍ଟାଗ୍ରାମର ମୂଳ ସଂସ୍ଥା ମେଟାକୁ ରୁଷ ସରକାର ଆତଙ୍କବାଦୀ ଏବଂ ବିଦ୍ରୋହୀ ସଂଗଠନ ତାଲିକାରେ ସାମିଲ କରିଦେଇଛନ୍ତି। ରୁଷ ମାର୍ଚ୍ଚ ମାସରେ ଦେଶ ବିରୋଧୀ କାମ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଉପରେ ସେ ମଧ୍ୟ ବ୍ୟାନ୍ ଲଗାଇଥିଲା। ରୁଷର ପଡ଼ୋଶୀ ୟୁକ୍ରେନ ଉପରେ କରୁଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅନେକ ମତ ପ୍ରକାଶ ପାଇଥିଲା। ଏହାକୁ ମେଟା ଜାଣିଶୁଣି ମଧ୍ୟ ଅଣଦେଖା କରୁଥିଲା। କ୍ୟୁଆର୍ କୋଡ୍ ଏବଂ ଟ୍ରାକ୍ କରିବ ସଫା ଆପ୍। ଅଳିଆ ଗାଡ଼ି ଟ୍ରାକ୍ କରିବ ସଫା ଆପ୍। ସ୍ୱଚ୍ଛତା ଅଭିଯାନକୁ ଅଧିକ ବ୍ୟବସ୍ଥିତ ଏବଂ କ୍ରିୟାଶୀଳ କରିବାକୁ ବିଏମ୍ସି ପକ୍ଷରୁ ସଫା ଆପ୍ର ଟ୍ରାଏଲ୍ ରନ୍ ଆଉଟ୍ କରାଯାଇଛି। ପ୍ରତି ଘରେ ଲାଗିବ କ୍ୟୁଆର୍ କୋଡ୍। ଜିପିଏସ୍ ଯୋଗେ ଏକ ଅଳିଆ ଗଡ଼ା ବା ମୋ ସଫେଇବାଲା ଗାଡ଼ିକୁ ଟ୍ରାକ୍ କରିବ। ବିଏମ୍ସି ୱାର୍ଡ ନମ୍ବର 40 ଅଧୀନସ୍ଥ ୟୁନିଟ୍ 1 ସରକାରୀ କଲୋନୀରେ ପରୀକ୍ଷାମୂଳକ ଭାବେ ଏହି ସଫା ଆପ୍ ଡେମୋ ମଧ୍ୟ ଆରମ୍ଭ କରାଯାଇଛି।
ପର୍ଯ୍ୟାୟକ୍ରମେ ଭୁବନେଶ୍ୱରରେ ସହରର ସବୁ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଲାଗିବ ସଫା ଆପ୍ର QR code. ଓଡ଼ିଶାର ନାହିଁ ବାତ୍ୟାର ଭୟ, ଗୁଜବରୁ ଦୂରେଇ ରହିବାକୁ ପରାମର୍ଶ। ଓଡ଼ିଶାରେ ନାହିଁ ବାତ୍ୟା ଭୟ, ଏହା ଏକ ଗୁଜବ। ବାତ୍ୟା ଗୁଜବ ନେଇ ଦୂରେଇ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଏହାର ସୂଚନା ଦେଇଛନ୍ତି। ବାତ୍ୟା ସମ୍ପର୍କରେ କୌଣସି ସୂଚନା କିମ୍ବା ପୂର୍ବାନୁମାନ ଜାରି କରାଯାଇ ନାହିଁ। ଆହୁରି ମଧ୍ୟ କୌଣସି ପାଗ ଘଟଣା ସମ୍ପର୍କରେ 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ। ପାଣିପାଗ ସହିତ ଜଡ଼ିତ ଠିକ୍ ସୂଚନା ଦେବା ପାଇଁ ଆଇଏମଡି 24 ଘଣ୍ଟା କାର୍ଯ୍ୟରତ ରହିଛନ୍ତି। ତେଣୁ କୌଣସି ଗୁଜବ ଠାରୁ ଦୂରେଇ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଳିବେ ମିଲେଟ୍ ଦିବସ। 2023 ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ ପାଇଁ ଘୋଷଣା କରିଛନ୍ତି ଜାତିସଂଘ। ଏହାର ସଫଳତା ପାଇଁ ସମସ୍ତ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛି ୟୁଜିସି। ଅକ୍ଟୋବର 22ରେ ମିଲେଟ୍ ମିଶନ କୁଇଜ୍ ପ୍ରତିଯୋଗିତା ହେଉଛି। ଛାତ୍ର, ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଜଳଖିଆରେ ମିଳିବ millet. August 2023 marathon cycle rally, poster ପ୍ରତିଯୋଗିତା। ଜୁଲାଇ 23ରେ ର୍ୟାଗିଂ ସ୍ଲୋଗାନ ପ୍ରତିଯୋଗିତା ହେବ। ମିଲେଟ୍ ଦିବସ ସଫଳ କରିବାକୁ ୟୁଜିସି ଏପରି ମଧ୍ୟ ପଦକ୍ଷେପ ନେଇଛନ୍ତି। ପାକିସ୍ତାନରେ ମାତିଛନ୍ତି ମଶା, ଭାରତର ସାହାଯ୍ୟ ଲୋଡ଼ିଲା ପଡ଼ୋଶୀ ଦେଶ। ଡେଙ୍ଗୁ ମ୍ୟାଲେରିଆ କବଳରେ ପାକିସ୍ତାନ ରହିଛି। ବନ୍ୟା ଉତ୍ପାତ ପରେ ମାଡ଼ି ଆସୁଛି ସଂକ୍ରମଣ ଜନିତ ରୋଗ। 32 ଜିଲ୍ଲାରେ ପ୍ରାୟ 27 ଲକ୍ଷ ମାମଲା ସାମ୍ନାକୁ ଆସିଛି। ପରେ ଭାରତକୁ ସହାୟତା ମାଗିଛି ପଡ଼ୋଶୀ ରାଷ୍ଟ୍ର। ଭାରତରୁ 60 ଲକ୍ଷ ମଶାରୀ କିଣିବା ପାଇଁ ଅନୁମତି ନେଇଛନ୍ତି ପାକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ଲୋବାଲ ଫଣ୍ଡ ବ୍ୟବହାର କରି ଭାରତରୁ ମଶାରୀ କିଣାଯିବ। ୱାଘା ବର୍ଡର ଦେଇ ପାକିସ୍ତାନକୁ ଭାରତ ମଧ୍ୟ ମଶାରୀ ପଠାଇବ। ଆସନ୍ତା ମାସ ସୁଦ୍ଧା ମଶାରୀ ପାକିସ୍ତାନରେ ପହଞ୍ଚିଯିବ ବୋଲି WHO ପକ୍ଷରୁ କୁହାଯାଇଛି। ରୁଷକୁ ଘେରିଲେ ଜି7 ରାଷ୍ଟ୍ର, ବହୁମୂଲ୍ୟ ଦେବାକୁ ଚେତାବନୀ। ଜି7 ବୈଠକରେ ରୁଷ ଉପରେ ହାମଲା ହୋଇଛି। ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷ ମିସାଇଲ ଆକ୍ରମଣ ଜାରି କରିଥିବା ବେଳେ ରୁଷର ଏହି ନୀତିକୁ ବିରୋଧ କରିଛନ୍ତି ଜି7 ରାଷ୍ଟ୍ର। ଏହି ଆକ୍ରମଣ ଲାଗି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଦାୟୀ କରାଯାଇଥିବା ବେଳେ ଏଥିଲାଗି ପୁଟିନଙ୍କ ବହୁମୂଲ୍ୟ ଦେବାକୁ କହିଛନ୍ତି ରାଷ୍ଟ୍ରଗୋଷ୍ଠୀ। ଏହା ସହିତ ୟୁକ୍ରେନକୁ ସାମରିକ ସହାୟତା ଦେବା ଲାଗି ନିଷ୍ପତ୍ତି ନିଆଯାଇଛି। ରୁଷର ଆକ୍ରମଣକୁ ପ୍ରତିହତ କରିବା ଲାଗି ତୁରନ୍ତ ୟୁକ୍ରେନକୁ ମିସାଇଲ ଡିଫେନ୍ସ ସିଷ୍ଟମ ଦେବା ଲାଗି ଅନୁରୋଧ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ତଥା ଭ୍ଲାଦିମିର ଜେଲେନ୍ସ୍କି। ଆମେରିକା କିଣିଲା 2400 କୋଟି ଟଙ୍କାର ଆୟୋଡିନ ବଟିକା। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁରୋପକୁ ପରମାଣୁ ଆକ୍ରମଣର ଭୟ ରହିଛି। ୟୁକ୍ରେନ ଉପରେ ପରମାଣୁ ହାମଲା ନେଇ ପୁଟିନଙ୍କୁ ବାରମ୍ବାର ଧମକ ପରେ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଆମେରିକା ସମେତ ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ର। ୟୁରୋପର ରାଷ୍ଟ୍ରରେ ପୋଟାସିୟମ ଆୟୋଡାଇଡ୍ କ୍ୟାପସୁଲ ଡିମାଣ୍ଡ ବଢ଼ିବାରେ ଲାଗିଛି। ଏହି ମେଡିସିନ ପରମାଣୁ ହମଲା ବେଳେ ରେଡିଏସନ କମ୍ କରିବ। ଆମେରିକା ସ୍ୱାସ୍ଥ୍ୟ ବିଭାଗ ପାଖାପାଖି 2400 କୋଟି ଟଙ୍କା ଖର୍ଚ୍ଚ କରି ପୋଟାସିୟମ ଆୟୋଡାଇଡ୍ କ୍ୟାପସୁଲର କଞ୍ଚାମାଲ ମଧ୍ୟ କିଣିଛି। କ୍ଲିନିକାଲ ଟ୍ରାଏଲରେ ବିଫଳ ହେଲା ଆଷ୍ଟ୍ରାଜେନିକା। କ୍ଲିନିକାଲ ଟ୍ରାଏଲରେ ବିଫଳ ହୋଇଛି ଜାନଭା ଭ୍ୟାକ୍ସିନ ବା ଆଷ୍ଟ୍ରାଜେନିକା। କୋଭିଡର ପ୍ରତିରୋଧକ ଭାବେ ଏକ ନାଜାଲ ଭ୍ୟାକ୍ସିନ ବା ଲାଗି ଗବେଷଣା କରୁଥିବା ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିର ଗବେଷଣାକୁ ଧକ୍କା ଲାଗିଛି। କିଛି ଦିନ ତଳେ ବାହାର କରାଯାଇଥିବା ନାଜାଲ ଭ୍ୟାକ୍ସିନ କ୍ଲିନିକାଲ ଟ୍ରାଏଲ ସେ ମଧ୍ୟ ବିଫଳ ରହିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି, ବିଭିନ୍ନ ବ୍ୟକ୍ତିଙ୍କ ନାକରେ ଭ୍ୟାକ୍ସିନ ସ୍ପ୍ରେ ପକାଯିବା ପରେ ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡି ସୃଷ୍ଟି ରହିଥିଲା, ଯାହାକି ଭ୍ୟାକ୍ସିନର କ୍ଷମତା ଉପରେ ମଧ୍ୟ ପ୍ରଶ୍ନ ଉଠାଇ ରହିଛି। ବଡ଼ ହୋଟେଲରେ ଖାଇ ପିଇ ଖୁସି ହେଲେ ବସ୍ତି ପିଲା। ବଡ଼ ହୋଟେଲରେ ବସି ସୁସ୍ୱାଦୁ ଖାଦ୍ୟ ଖାଇ ଖୁସି ହୋଇଛନ୍ତି ବସ୍ତି ପିଲା। ପୂର୍ବରୁ ଏଭଳି ସୁଯୋଗ ପାଇନଥିବା ନେଇ କୁନି କୁନି ପିଲାଙ୍କ ହସରେ ହସ ଫୁଟାଇବା ପାଇଁ ନିଆରା ପ୍ରସ୍ତୁତି କରୁଛି ବକୁଲ ଫାଉଣ୍ଡେସନ ବା ବାର୍ବିକ୍ୟୁ ନେସନ। ବକୁଲ ପକ୍ଷରୁ ଦାନ ଉତ୍ସବ ପାଳନ ଅବସରରେ ଭୁବନେଶ୍ୱରର କାର୍ଗିଲ ବସ୍ତି, ଭରତପୁର ବସ୍ତି ଏବଂ ସାଲିଆ ସାହି ଏବଂ ୟୁନିଟ୍ 9 ଆଜି ବସ୍ତିର 120ଟି ପିଲାଙ୍କୁ ଗଜପତି ନଗରସ୍ଥିତ ବାର୍ବିକ୍ୟୁ ନେସନ ହୋଟେଲରେ ସ୍ୱତନ୍ତ୍ର ଖାଦ୍ୟ ଖୁଆଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରୁ ଖସିଲା ସିଲିଂ। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଫେସିଲିଟେସନ ସମ୍ମିଳନୀ କକ୍ଷର ସିଲିଂ ଖସି ପଡ଼ିଛି। ସନ୍ଧ୍ୟାରେ ସିଲିଂର ଅଧିକାଂଶ ଅଂଶ ଖସି ପଡ଼ିବା ବେଳେ ଦାମୀ ଇଲେକ୍ଟ୍ରିକ୍ ସାମଗ୍ରୀଗୁଡ଼ିକ ଭାଙ୍ଗିରୁଜି ଯାଇଛି। ଇଲେକ୍ଟ୍ରୋନିକ୍ ସାମଗ୍ରୀଗୁଡ଼ିକ ଭାଙ୍ଗିରୁଜି ଯାଇଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ ଅଭିଯୋଗ କରାଯାଇଛି। ତେବେ ରାସ୍ତା ଗୃହ ନିର୍ମାଣ ବିଭାଗ ପକ୍ଷରୁ ତରବରିଆ ଭାବେ ଭଙ୍ଗାଯାଇଥିବା ଅଂଶକୁ ମରାମତି କରାଯାଇଥିବା ବେଳେ ଏଭଳି କାର୍ଯ୍ୟକୁ ସାଧାରଣରେ ନାପସନ୍ଦ। 3465 ବିଦ୍ୟାଳୟରେ ନୂତନ ପ୍ରକଳ୍ପ। ମୋ ସ୍କୁଲ ଅଭିଯାନ ଆସନ୍ତା ନଭେମ୍ବର 14 ତାରିଖରେ 5 ବର୍ଷ ପୂର୍ତ୍ତ ଉତ୍ସବ ପାଳନ କରିବ। ଏହି ଅବସରରେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଅଭିଯାନର 36ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ବିଶ୍ୱବିଦ୍ୟାଳୟ ଗଣଶିକ୍ଷା ବିଭାଗ କାର୍ଯ୍ୟାଳୟରେ ବିଭାଗୀୟ ଶାସନ ସଚିବ ଅଶିଷ ଏସ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଓଡ଼ିଶାର 29ଟି ଜିଲ୍ଲାର ମୋଟ 770 କୋଟି 70 ଲକ୍ଷ ଟଙ୍କାର ନୂତନ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଆଜି ରାଜ୍ୟରେ 103 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ 103 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 10 ଜଣ ପିଲା ରହିଛନ୍ତି। ଚିହ୍ନଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 61 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 42 ଜଣ ଲୋକାଲ କେସ୍ ରହିଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,35,153ରେ ପହଞ୍ଚିଯାଇଛି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱରରୁ 11 ଜଣ, ବରଗଡ଼ରୁ 6, ଭଦ୍ରକରୁ 1, ବଲାଙ୍ଗୀରରୁ 1, କଟକରୁ 10, ଦେବଗଡ଼ରୁ 1, ମୟୂରଭଞ୍ଜରୁ 1, ଜଗତସିଂହପୁରରୁ 2, କୋରାପୁଟରୁ 1, ମୟୂରଭଞ୍ଜରୁ 3, ନବରଙ୍ଗପୁରରୁ 3, ନୂଆପଡ଼ାରୁ 6, ପୁରୀରୁ 6, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼ରୁ 3 ଜଣ ଏବଂ 17 ଜଣ ଟେଷ୍ଟ ପୁଲରୁ ଏବଂ 4 ଜଣ ମଧ୍ୟ ରହିଛନ୍ତି। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଟିଇଟି। ଆସନ୍ତା ନଭେମ୍ବର ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ଦ୍ୱିତୀୟ ଅନୁଷ୍ଠିତ ହେବ। ଏହାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସହର ଭଳି ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। ଆସନ୍ତା 24 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରଗୁଡ଼ିକର ତାଲିକା ପ୍ରଦାନ କରିବାକୁ ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.